ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଜାତୀୟ କନ୍ୟା ଦିବସ ପାଳିତ। ଆରସିଡି ହାଇସ୍କୁଲଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଜାତୀୟ କନ୍ୟା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଶ୍ରୀ କିଶୋର ମାର୍ଥା ଏଲ୍ପିଓ ସଭାଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷକ, ଜିଲ୍ଲା ଶିଶୁ ସୁରକ୍ଷା ମଙ୍ଗଳ କମିଟିର ସଦସ୍ୟ ଶ୍ରୀ ଶାନ୍ତା ଷଡ଼ଙ୍ଗୀ, ଶ୍ରୀମତୀ ଅନିତା ହୋତା, ଜିଲ୍ଲା ଶିକ୍ଷା ବିଭାଗରୁ ଶ୍ରୀମତୀ ମନୋରମା ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ ହୋଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ କେକ୍ କାଟି ଦିନଟିକୁ ଉଲ୍ଲାସପୂର୍ଣ୍ଣ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମ ଗୁଡ଼ିକ ହେଲା ପ୍ରଶ୍ନ ଉତ୍ତର ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଏକକ ଓ ଡୁଏଟ୍ ନୃତ୍ୟ ପ୍ରତିଯୋଗିତା ଇତ୍ୟାଦି। ଏହି ବୈଠକରେ ଶିଶୁ ସୁରକ୍ଷା ଅଧିକାରୀ ଆନୁଷ୍ଠାନିକ ଯତ୍ନ ଶ୍ରୀମତୀ କୁନିମଣି ସ୍ୱାଇଁ, ଅରୁଣାର ଜିଲ୍ଲା ସଂଯୋଜିକା ପ୍ରଭାସିନୀ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ମହେନ୍ଦ୍ର ଚଳାନ ଆଦି ସଦସ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଯୋଗ ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ସର୍ବଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶ୍ରୀ କିଶୋର ମାର୍ଥା ଏଲ୍ପିଓ ଧନ୍ୟବାଦ ଦେଇ ସଭାଟିକୁ ଭଙ୍ଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.